ମୋବାଇଲ ଚୋରକୁ ଧରିଲା ପୁଲିସ। ସିସିଟିଭିରେ କଏଦ ହୋଇଥିଲା ଚୋରି ବେଳର ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପଞ୍ଚଗାଁ ଛକର ଘଟଣା। ଅଭିଯୁକ୍ତଠାରୁ ଚୋରି ହୋଇଥିବା ସମସ୍ତ 36ଟି ମୋବାଇଲକୁ ଜବତ କରିଛି। ଗିରଫ ଅଭିଯୁକ୍ତ ଚିଖଲାପାଲି ଗାଁର ସଞ୍ଜୟ ବାରିକ। ସେ ଚୋରି କରିଥିବା ସମସ୍ତ ମୋବାଇଲର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଞ୍ଚଗାଁ ଅଞ୍ଚଳର ଥୟନାଥ ମେହେରଙ୍କ ମୋବାଇଲ ଦୋକାନର ପଛପଟ କାନ୍ଥକୁ ଫଟାଇ ଜଣେ ଚୋର ଚୋରି କରିଥିଲା। ଗତ 22 ତାରିଖ ରାତିରେ 36ଟି ମୋବାଇଲ ଚୋରି କରି ଫେରାର ହୋଇଯାଇଥିଲା। ଚୋରି ବେଳର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲା। ପୁଲିସ ଥୟନାଥଙ୍କ ଅଭିଯୋଗ ଓ ସିସିଟିଭି ଫୁଟେଜକୁ ଭିତ୍ତି କରି ଚୋରକୁ ଚିଖଲାପାଲି ଗ୍ରାମ ନିକଟସ୍ଥ ଜଙ୍ଗଲରୁ 6 ଦିନରେ ଧରିବାକୁ ସଫଳ ହୋଇଛି।
ସମସ୍ତ ମୋବାଇଲ, 36ଟି ଯାକ ମୋବାଇଲ ତା ରିକଭରି ହେଇଛି ଏବଂ ଆସାମୀ ମଧ୍ୟ ଧରାହେଇଛି, ଯାହାର ନାଁ ସଞ୍ଜୟ ବାରିକ। ଏଥିରେ ଯେଉଁ ସବ୍ ଇନ୍ସପେକ୍ଟର ଆମର ପି କେ ସ୍ୱାଇଁ ଏବଂ ରେଙ୍ଗାଲି ଥାନାର ଅନ୍ୟ ଅଫିସର୍ସ ମାନେ ଏଥିରେ ବହୁତ ଉଦ୍ୟମ କରିଥିଲେ। ତାଙ୍କର ସାଧୁ ଉଦ୍ୟମକୁ ମଧ୍ୟ ମୁଁ ପ୍ରଶଂସା କରୁଛି।
ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ମୋବାଇଲ ଚୋରକୁ ଧରିଲା ପୋଲିସ ଏବଂ ସବୁଠୁ ବଡ଼ କଥା, ସିସିଟିଭି ଫୁଟେଜ ଆଧାରରେ ମାତ୍ର 6 ଦିନରେ ପୋଲିସ ଚୋରକୁ ଧରିବାରେ ସଫଳ ହୋଇଛି ଏବଂ ତାଠୁ 36ଟି ମୋବାଇଲ ଜବତ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି କେମିତି ଥିଲା ପୋଲିସର ତଦନ୍ତ, କିଭଳି ଏବଂ କେଉଁଠୁ ଲୁଟେରାକୁ ଧରିବାକୁ ସକ୍ଷମ ହେଲା ପୋଲିସ, ସନ୍ତୋଷ?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ସିସିଟିଭି ମୁଖ୍ୟ ରହିଲା ଯୋଉଠି କି ଯୋଉ ଚୋର ରହିଛି, ଚୋରକୁ ଧରିବା ପାଇଁ ସିସିଟିଭି ମୁଖ୍ୟ ସମସ୍ତ ଇଏ କରିଲା, ପୋଲିସକୁ ସାହାଯ୍ୟ ମଧ୍ୟ କରିଛି ଏଇ ସିସିଟିଭି, ଯଦ୍ୱାରା କି ଯାହା ଦେଖାଯାଉଛି ସିସିଟିଭିରେ କ୍ଲିୟରଲି ଦେଖାଯାଉଥିଲା, ତା ଚେହେରା ଦେଖାଯାଉଥିଲା, ସେ ମାନେ ଯୋଉଭଳି ଭାବରେ ଲୁଟ୍ କରୁଥିଲା ଦୋକାନ ଭିତରେ ପଶିକି, ସେହି ଆଧାରରେ ଦେଖି ସେ ଚିକଲାପାଲିରୁ ଆଜି ଯୋଉ ତାକୁ ଧରାଯାଇଛି 6 ଦିନ ଭିତରେ, ନିଶ୍ଚିତ ଭାବରେ ଗୋଟେ ଝାରସୁଗୁଡ଼ା ପୋଲିସ ପାଇଁ ଗୋଟେ ବଡ ସଫଳତା। ଏସପି ଆଜି ନିଜେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସବୁ ଯାଞ୍ଚର ପ୍ରକ୍ରିୟା ମଧ୍ୟ କହିଥିଲେ, କିଭଳି ଭାବରେ ତାକୁ ଟ୍ରାକ୍ କରାଯାଇଥିଲା, ସିସିଟିଭି ଆଧାର କେମିତି ତାକୁ ଚିହ୍ନିଲେ ଏବଂ ପରିଚୟ ମଧ୍ୟ ପାଇଲେ, ଯୋଉକି ଚିକଲାପାଲି ଗାଁର ପଚଗାଁରୁ ମାତ୍ର ଆଉ କିଛି 5 କିଲୋମିଟର ଦୂରରେ ରହିଛି ଚିକଲାପାଲି ଗାଁଟି। ସେଇ ଗାଁର ଏହି ଯିଏକି 36ଟି ମୋବାଇଲ ଚୋରି କରି ପକେଇଥିଲା ଦୋକାନରୁ, ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ହେବ ଯାହା ଆକଳନ କରାଯାଉଛି ପୋଲିସ। ନିଶ୍ଚିତ ଭାବେ ଗୋଟେ ଝାରସୁଗୁଡ଼ା ପୋଲିସ ପାଇଁ ଗୋଟେ ବହୁତ ବଡ ସଫଳତା ଆଣିଦେଇଛି। ଆଉ ଏଟା ଆଜି ତାକୁ ଧରା ପଡିଛି। 22 ତାରିଖ, ଗତ 22 ତାରିଖ ଦିନ ରାତିରେ ଚୋରି କରାହେଇଥିଲା ଦୋକାନରେ, ପଛପଟୁ ଭାଙ୍ଗି ତାକୁ ଭିତରେ ଦୋକାନ ଭିତରେ ପଶିଥିଲା ଏବଂ ସବୁ ଯୋଉ ମୋବାଇଲ ରହିଛି ସେ ମୋବାଇଲକୁ ମଧ୍ୟ ଚୋରି କରି ନେଇଯାଇଥିଲା, ଯାହା ସିସିଟିଭିରେ ଦେଖାଯାଉଛି ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଏବଂ ଇଏ ନିଶ୍ଚିତ ରୂପେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କାରଣ ମୋବାଇଲ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ, ସେ ବି ମାତ୍ର 6 ଦିନରେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରିଥିଲା ଏବଂ ଗୋଟିଏ ମୋବାଇଲ ଦୋକାନରୁ 36ଟି ମୋବାଇଲ ଫୋନ୍ ଲୁଟ୍ କରିଥିଲା ଅଭିଯୁକ୍ତ, ତାକୁ ଧରିଛି ପୋଲିସ, ସେ ବି ମାତ୍ର 6 ଦିନରେ।